Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ଆପଣ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି, ତେବେ ଯଦି ଆପଣ ଫୋନ୍ପେରେ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ତାର କିଛି ନା କିଛି ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିଥାଏ। ଏହା ଥିଲା କେବଳ ଫୋନ୍ପେ ହିଁ ଆପ୍ଲିକେସନ୍ ପ୍ରଥମେ ଷ୍ଟାର୍ଟ କରିଥିଲା କିଛି ମାସ ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେହି ଆଧାରରେ ପେଟିଏମ୍ ମଧ୍ୟ କହିଥିଲା ଯେ ତାର ଯଦି ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି, ତା ପାଇଁ ସେ ପେନାଲ୍ଟି ବା ଚାର୍ଜେସ୍ କିଛି ସେ ନେବ ବୋଲିକା। ତ ବର୍ତ୍ତମାନ ତାହା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିବେ, ଆପଣ ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ପେଟିଏମ୍କୁ ଓପନ୍ କରି ପେଟିଏମ୍ରେ ଯେକୌଣସି ଯଦି 149 ରିଚାର୍ଜ କରନ୍ତି କିମ୍ବା ତା ଉପରେ ଯଦି 100 ରୁପିସ୍ ଉପରେ ଯେକୌଣସି ଆପଣ ରିଚାର୍ଜ କରନ୍ତି, ତାହା ଆପଣଙ୍କଠୁ ସେ 1 ଟଙ୍କାରୁ 6 ଟଙ୍କା ପର୍ଯ୍ୟନ୍ତ ସେ ଚାର୍ଜେସ୍ ଆପଣଙ୍କଠୁ ମାଗୁଛି। ଠିକ୍ ଅଛି। ମୁଁ ଯେମିତି ମୋ ବାପାଙ୍କର ଏବେ ରିଚାର୍ଜ କରିଥିଲି 149, ବର୍ତ୍ତମାନ ମୋତେ ପେମେଣ୍ଟ କରିବାକୁ ସେ ନେଲା 150 ଟଙ୍କା ନେଲା ମୋଠୁ, ତାମାନେ ଟଙ୍କା ନେଉଛି। ତାର ମଧ୍ୟ ସେ ଲେଖା ହେଇଛି ମଧ୍ୟ, ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ମଧ୍ୟ, 1ରୁ 6 ଟଙ୍କା ପର୍ଯ୍ୟନ୍ତ ସେ ଚାର୍ଜେସ୍ ନେବ। ତେଣୁ ଆପଣଙ୍କର ସେଇ ଅନୁସାରେ ଆପଣଙ୍କ ଯେତେ ଆମାଉଣ୍ଟର ଅଧିକ ରିଚାର୍ଜ କରିବେ, ସେଇ ଅନୁସାରେ ଆପଣଙ୍କ ମଧ୍ୟ ସେ ଚାର୍ଜେସ୍ ମଧ୍ୟ ନେବ। ଏହା ହେଉଛି ପେଟିଏମ୍ର ବର୍ତ୍ତମାନ ନୂଆ ଚାର୍ଜେସ୍ ଗୋଟେ ଲାଗୁ ହେଇଯାଇଛି। ତେଣୁ ୟାର ବିକଳ୍ପ ରୂପେ ମୁଁ ଆପଣଙ୍କୁ କହି ରଖୁଛି ଯେ କେବଳ ବର୍ତ୍ତମାନ ପାଇଁ ଗୁଗୁଲ୍ ପେ ହିଁ ଗୋଟିଏ ମାତ୍ର ସାହାରା ଅଛି। ବର୍ତ୍ତମାନ ସିଏ ହିଁ କେବଳ କୌଣସି ପେନାଲ୍ଟି ବା ଚାର୍ଜେସ୍ କିଛି ନେଉନି। ଆପଣ ଚାହିଁଲେ ଯେତିକି ଟଙ୍କାର ମୋବାଇଲ ରିଚାର୍ଜ କରିବେ ଆଉ ସେତିକି ଟଙ୍କା ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କୌଣସି ଅତିରିକ୍ତ ଚାର୍ଜେସ୍ ମଧ୍ୟ ଲାଗିବ ନାହିଁ। ଠିକ୍ ଅଛି। ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗକୁ ମଧ୍ୟ ରେଫର କରିଦିଅନ୍ତୁ, କାରଣ ସେମାନଙ୍କୁ କାହିଁକି ଅଯଥାରେ, କାରଣ ଏମିତି ଭାବନ୍ତୁ, ଯଦି ଗୋଟେ ଗୋଟେ ଟଙ୍କା ଯଦି ସମସ୍ତଙ୍କ ହାତରୁ ସେ ପେଟିଏମ୍ ବାଲା ନେବ, ତାହେଲେ ତାହନ୍ତୁ କେତେ ଲସେସ୍ ହେବ। ଜଣଙ୍କ ପିଛା ଟଙ୍କାଟା ଯଦି ଯିବ, ତାହେଲେ କେତେ ପରିମାଣରେ ପଇସା ନଷ୍ଟ ଇଏ ହେଉଛି, ବର୍ବାଦ ହେଉଛି। ତେଣୁ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ତାଙ୍କ ପଇସା ରକ୍ଷା କରିଦିଅନ୍ତୁ। ସେ ଟଙ୍କାଟେ ଟଙ୍କାଟେ ହେଇକି ମଧ୍ୟ ଦେଖନ୍ତୁ, ତାଙ୍କ ଯଦି ପରିବାର ଯଦି 5 ଜଣ ବି ଲୋକ ରୁହନ୍ତୁ, ତାମାନେ ସେ ନିହାତି 5 ଟଙ୍କା ଦିନକୁ ସେ ଦେଇଦେଲା, ନେକ୍ସଟ ମନ୍ଥ ବି ସେମିତି 5 ଟଙ୍କା ଦେଲା। ତେଣୁ ମୁଁ ଚାହୁଁଛି ଆପଣମାନଙ୍କ ସାଙ୍ଗକୁ ଏଇ ଭିଡ଼ିଓକୁ ରେଫର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଆପଣ ଯଦି ରିଚାର୍ଜ କରୁଛନ୍ତି, ତେବେ ଗୁଗୁଲ୍ ପେ ହିଁ ରିଚାର୍ଜ କରନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିବନି। ମୁଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଗୁଗୁଲ୍ ପେର ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣ ସେ ଗୁଗୁଲ୍ ପେ ଲିଙ୍କ୍କୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ ଆଉ ରିଚାର୍ଜ ମଧ୍ୟ କରିନେବେ। ଯଦି ଏଇଭଳିଆ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.